ବୁଢ଼ୀ ଲୋକ ବାଡ଼ି ଧରି ଆସୁଛନ୍ତି। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଟିକେ ସାଇଡ଼୍ କାଟିକି, ଟିକେ ପାସ୍ କରିକି ବାହାରିକି ପଳେଇବା। ଓ ବାବା, ରକ୍ଷା କର। ଜୟ ଜଗନ୍ନାଥ ପ୍ରଭୁ। ହଁ, ଆସନ୍ତୁ କହିଲେ। ଆଚ୍ଛା। ତ ଆମକୁ ଜଣେ ଭଦ୍ର ବ୍ୟକ୍ତି ଆମକୁ ମାର୍ଗଦର୍ଶନ କରେଇ କରେଇ ନେଇକି ଯାଉଛନ୍ତି। ତ ଏବେ ଆମେ ବାହାରିଲୁ। ତ ଏବେ ଆମେ ବାହାରିଗଲୁ ଆଉ ସି ବିଚ୍ ଯିବା ପାଇଁ। ସି ବିଚ୍ ବାହାରିଲୁ, ଏବେ ଦେଖିକି ଆସିବୁ ବୁଲାବୁଲି କରିକି। କ୍ୟାମେରାଟା ନେଇଛି, ଫଟୋସୁଟ୍ ବଗେରା ଟିକେ କରିବି। ବାহ, ବଢ଼ିଆ ପବନ, ସୁନ୍ଦର ପବନ, ମଜା ଆସିଗଲା। ଲୋକ ମୋତେ ଭରି ଭରିକି ହର୍ନ ମାରୁଛନ୍ତି, ମୁଁ କିନ୍ତୁ ମାରିପାରୁନି। वाह, क्या सीन है, क्या ପାଗ है, क्या ପବନ है, क्या ସମୁଦ୍ର है। ବହୁତ ବଢ଼ିଆ ଲାଗୁଛି, ଜେନୁଇନଲି ବହୁତ ବହୁତ ବଢ଼ିଆ ଲାଗୁଛି। ୟୁକେ ଗଲେ ଏଇ ଜିନିଷ ମିଳିବନି, ୟୁକେରେ ଏଇ ଜିନିଷ ନାହିଁ। ହଁ, ହଉ, ତାହେଲେ ଖାଲି ପୁରୀ ପୁରୀ ଘୁଗୁନି। ପୁରୀରେ ମୁଁ ପୁରୀ ଖାଉଛି। ଘୁଗୁନି ଟିକେ ପାଣିଆ ହେଇଛି, ବଟ୍ ଘୁଗୁନିର ସ୍ୱାଦଟା ପାଣିଆରେ ହିଁ ଆସେ। ଗୋଟେ ବିଟ୍ ଲୁଣ ପକେଇଛି ଯେ ଟେଷ୍ଟଟା ପୁରା ଏକଦମ ଖାସ୍ ହେଇଯାଉଛି। ଏ ଜିନିଷ କ'ଣ ୟୁକେରେ ମିଳିବ? ମିଳିବ। ତ ଫାଇନାଲି ଏବେ ଆମେ ଡିସାଇଡ଼୍ କରୁଛୁ କି ଯାଇକି ରୁମ୍କୁ ଯାଇକି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବି ଆଉ ତା ସାଙ୍ଗେ ସାଙ୍ଗେ ଗାମୁଛା ଫାମୁଛା ଧରିକି ଆସିବି। ସନ୍ଧ୍ୟା ହେଲାଣି ଆଉ ଏଇ ଟାଇମ୍ରେ ପାଣିରେ ବୁଡ଼ିବା ପାଇଁ ଭଲ ଲାଗିବ। ତ ମୁଁ ଦେଖିପାରୁଥିବ, ମୁଁ ପୁରା ଫୁଲ୍ ପ୍ୟାଣ୍ଟ ଏକୁ ପିନ୍ଧିକି ଆସିଛି, ମାନେ ହାଫ୍ ପ୍ୟାଣ୍ଟ ଆଣ୍ଠୁ ପର୍ଯ୍ୟନ୍ତ, ଯେଉଁଟା ଓଦା ହେଇଯାଉଛି। ତ ମୁଁ ଯାଇକି ହାଫ୍ ପ୍ୟାଣ୍ଟଟା ନେଇକି ଆସିଲେ ମୁଁ ଆରାମସେ ବୁଡ଼ି ପାରିବି ଆଉ ଏଠି ଡ୍ରେସ୍ ଚେଞ୍ଜ କରିକି ଗାଧେଇ ପୁଣି ରୁମ୍କୁ ଯାଇପାରିବି। ତ ସେ ଭାବିକି ଆମେ ଏବେ ଫେରିକି ଯାଉଛୁ, ପୁଣି ଆସିବୁ 5 ମିନିଟ୍ ଭିତରେ। ମୁଁ ଲିଟରାଲି ସି ବିଚ୍ରେ ଚଡ଼ି ଗୋଟେ ପିନ୍ଧିକି ଯାଉଛି ଗାଧେଇବି ବୋଲି। ଆଜି ହେଉଛି ତା ପରଦିନ। ମୁଁ ପୁରା ସକାଳୁ ଜଷ୍ଟ ଉଠିକି ବ୍ରସ୍ ଫ୍ରସ୍ କରି ଫ୍ରେଶ୍ ହେଇଯାଇଛି। ବର୍ତ୍ତମାନ ମୁଁ ରେଡ଼ି ହେଇଛି ବଡ଼ ଦାଣ୍ଡ ଯିବା ପାଇଁ। ବର୍ତ୍ତମାନ ମନ୍ଦିର ଭିତରକୁ ତ ଯିବୁନି, ବଟ୍ ବାହାରେ ବୁଲାବୁଲି କରି, ଠାକୁରଙ୍କୁ ବାହାରେ ଦେଖି, କ୍ୟାମେରା ନେଇକି ଯିବୁ, ଟିକେ ଫଟୋ ଫଟୋ ଉଠେଇ ବୁଲାବୁଲି କରି ପୁଣି ଭିତରକୁ ଆସିବୁ। ଆଉ ଆସିଲା ବେଳେ ଆଜି ଅଛି, ଆଜି ବୁଧବାର, ଆଉ ଆଇଁଷ ଖିଆଯିବ ଯାହା ବି ହେଲେ। ମଟନ୍ ଆଣିଥିଲୁ ଯେଉଁ କାଲି କିଲେ, ସେ ମଟନ୍ କାଲି ଭଲସେ ମାନେ ସିଝି ତ ଯାଇଥିଲା, 95% ସିଝିଯାଇଥିଲା, ଆଉ ସିଝିଲାନି। ଗୋଟେ ପ୍ରୋବ୍ଲେମ୍ ହେଲା କି ଆମର ଏଇଟା ଇଣ୍ଡକ୍ସନ୍, ଆମେ ତାଙ୍କୁ କହିଥିଲୁ ଗୋଟେ ପ୍ରେସର୍ କୁକର୍ ଦେବା ପାଇଁ। ସେ ପ୍ରେସର୍ କୁକର୍ ଅଛି, ତା'ର ଢାଙ୍କୁଣୀଟା ନାହିଁ, ତା କଭରଟା ନାହିଁ, ଯେଉଁଥିପାଇଁ କି ବହୁତ ପ୍ରୋବ୍ଲେମ୍ ହେଲା ଆମକୁ ରୋଷେଇ କରିବାରେ। ବଟ୍ ଷ୍ଟିଲ୍ ଚିକେନ୍ ମାନେ ମଟନ୍ଟା ବହୁତ ଟେଷ୍ଟି ହେଇଥିଲା।
ଆଉ ଆଜି ଯେଉଁ ଯାଉଛି ଆଜି ଚିକେନ୍ ଆଣିବାକୁ, ସେଇ ବାଟେ ବୁଲାବୁଲି ସାରି ବଙ୍ଗାଳୀ ମାର୍କେଟ ଯେଉଁ ଅଛି ତା ଭିତରେ ପଶିକି ଚିକେନ୍ ଆଜି ବେଶୀ ଆଣିବୁନି। ବେଶୀ ଆଣିଲା ବେଳକୁ ନା ଜବରଦସ୍ତି ଖାଇବାକୁ ପଡ଼ୁଛି, ଆଉ ପେଟ ଖରାପ ହେଇଯାଉଛି, ଦେହ ଖରାପ ହେଇଯାଉଛି। ଅଲରେଡ଼ି ଦେହ ଖରାପ ହେଇସାରିଲାଣି ତାର। ତ ମୁଁ ଯାଇକି ଆଜି 750 ଚିକେନ୍ ଧରିକି ଆସିବି। ତ ଚାଉଳ ଅଛି, ଭାତ, ଚିକେନ୍, ଆଳୁ ଝୋଳ ଆଜି ହେବ ଆଉ ଦ୍ୱିପହରକୁ। ତାପରେ ମୁଁ ଅଫିସ୍ କାମ ବି ତା ସାଙ୍ଗେ ସାଙ୍ଗେ କରିବି। ସନ୍ଧ୍ୟାବେଳକୁ ଏଜ୍ ୟୁଜୁଆଲ୍ ଟିକେ ବୁଲିବାକୁ ବାହାରକୁ ପଳେଇବା, ସ୍କୁଟି ତ ଅଛି ସବୁବେଳେ ପାଇଁ ପାଖରେ, ହେଉଛି କଥା। ତ ମୁଁ ଫଟାଫଟ କ୍ୟାମେରାଟା ବାହାର କରେ ଆଉ ତଳେ ଯାଇକି ତଳେ ଦେଖାଉଛୁ କି ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆଜି ଲଗେଇବି ଛାତିରେ ଗୋପ୍ରୋଟା, ଲଗେଇକି ତୁମମାନଙ୍କୁ ସବୁ ଦେଖେଇ ଦେଖେଇକି ବାହାରକୁ ଯିବି। ଏପଟେ ଜଷ୍ଟ ଆମେ ବାହାରିଲୁ ବଡ଼ ଦାଣ୍ଡ। ଓହ, ବଢ଼ିଆ ଲାଗୁଛି। ବାହାରକୁ ଆସିଲେ ଟିକେ ଟିକେ ଉଷୁମ ଉଷୁମ ଖରା ଆଉ ପାଗଟା ଟିକେ ଟିକେ ଗରମ ଗରମ ତାତି ତାତି ପବନ ଦେଉଛି। ଯାହା ହଉ, ଏବେ ଟିକେ କିନ୍ତୁ ଡେଭଲପ୍ ହେଉଛି ପୁରୀ, ବହୁତ ଡେଭଲପ୍ କଲାଣି। ଆଗରୁ ଯେଉଁ ଆସିଥିଲି ଦେଖିଥିଲି ତା ତୁଳନାରେ, ଆଉ ତା ସାଙ୍ଗେ ସାଙ୍ଗେ ଆଉ ଯେଉଁ ଚେଞ୍ଜେସ୍ ହେଲାଣି ପୁରୀରେ, ଗାଡ଼ି କତରୁ ହଉ ଇଏ ହଉ, ତ ଏବେ ଇଭି ଜିନିଷ ଗୁଡ଼ାକ ଆସୁଛି ଧୀରେ ଧୀରେ, ବ୍ୟାଟେରୀ ଚାଳିତ ଯାନ ସବୁ ଆସୁଛି, ଯେଉଁଟାକି ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ଆକ୍ଚୁଆଲି। ଯାହା ବି ହଉ, ଏଇଠି ଆମେ ଏଇ ଯେଉଁ ଦେଖୁଛ ଉପରେ, ଏଇଠି ୟାରି ଭିତରେ ଆମେ ରହୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ସ୍କୁଟିଟା ଆଣିଛି, ପୂର୍ବରୁ ଯେଉଁ ସ୍କୁଟିଟା ଆଣିଥିଲି 1500 ଟଙ୍କା ଦେଇଥିଲି ଆଉ 2 ଦିନ ପାଇଁ। ଆଉ ଏଇଟା କିନ୍ତୁ ଯେଉଁଟା ଆଣିଛି ଗୋଟେ ମାସକୁ 6500 ଟଙ୍କା। ତ ଏଇ ହେଉଛି କଥା। ଚାଲ ବାହାରିବା, ମୁଁ କ୍ୟାମେରା ଲଗାଉଛି ଛାତିରେ, ବାହାରିବା। ଓହ ଖରା ମାନେ, ଓ ଆରେ କି ଖରା! ଗୋଟେ ପୁରୀ ଆଉ ପକୁଡ଼ି ଫକୁଡ଼ି ଛଣା ହେଉଛି, ଭଲ ବାସୁଛି। ଯାଉଛୁ ସେଇଠିକି ଟିକେ କ'ଣ ଖାଇଦେଇକି ବାହାରିବୁ। ବାহ!
ନା, ତରକାରୀ ନୁହଁ, ତରକାରୀ ନୁହଁ, ଶୁଖିଲା।
ତାର ଶୁଖିଲା, ହଁ। ବାସ୍, ବଢ଼ିଆ ଲାଗୁଛି। ପିଆଜ ଦୁଇଟା ଆଣିଲେ, ପିଆଜି। ଆଉ ଗରମ ଗରମ ପିଆଜି। ଆମେ ବର୍ତ୍ତମାନ ଯାଉଛୁ। ବାଟରେ ଆସୁ ଆସୁ ମୁଁ ତ ଦେଖିକି ପକୁଡ଼ି ଖାଇବାକୁ କହିଲି। ବର୍ତ୍ତମାନ ମୋର ଯେଉଁ ସାଥୀ ବନ୍ଧୁ ଆସିଛନ୍ତି କ୍ୟାମେରାମ୍ୟାନ୍, ଆଉ ସେ ବର୍ତ୍ତମାନ ତାଙ୍କୁ ଦହିବରା କେଉଁଠି ଗୋଟେ ଲକ୍ଷ୍ୟ ପଡ଼ିଯାଇଛି। ଗାଡ଼ି ସାଙ୍ଗେ ସାଙ୍ଗେ ପାର୍କିଂ କରିକି ଦହିବରା ଖାଇବା ଅଭିମୁଖେ ପୁରା ଆମେ ଯାଇ ଚାଲିଛୁ। ଆଉ ଦହିବରା ଖାଇବାର ଉଦ୍ଦେଶ୍ୟ ନା ବରା ଅଛି, ନା ସେ ଆଳୁ ଝୋଳ ଅଛି, ନା ସେ ଯେଉଁ କ'ଣ ସବୁ ପକାନ୍ତି ତାକୁ ଅଛି, ବାସ୍ ଦହି ପାଣି ପିଇବାର ଅଛି। ତ ଆମେ ଦହିବରା ଗୋଟେ ପ୍ଲେଟ୍ ଖାଇବୁ। ଦହିବରା ଷ୍ଟଲ୍ ଗୁଡ଼ାକ ସବୁ ପଡ଼ିଛି, ଆଉ ଏଇଠି ଦହିବରା ଖିଆଯିବ। କେଉଁଠି ଖାଇବୁ? ଏଇଠି ଦହିବରା କେତେ ଟଙ୍କା? ହାଇ।
ଗୋଟେ ପ୍ଲେଟ୍ ଦେବେ। କେତେ ବରା ଦେଉଛନ୍ତି?
ନାଇଁ, ଆସ ଭାଇ। ବିଟ୍ ଲୁଣ ପଇଲା, ଲଙ୍କା ଗୁଣ୍ଡ ପଇଲା।
ଆଳୁ ବେଶୀ ଦେବେନି
ଏ ଝୋଳ, ବାସ୍। ଏବେ ଟିକେ ଘୁଗୁନି ପଇଲା। ଏବେ କର୍ଣ୍ଣଫ୍ଲେକ୍ସ ଗୁଡ଼ାକ, କର୍ଣ୍ଣଫ୍ଲେକ୍ସ, ତା ସାଙ୍ଗକୁ ଝୁରି, କାକୁଡ଼ି, ଗାଜର, ଦହି ପାଣି ଟିକେ, ବାସ୍। ତ ପଛରେ ଦେଖିପାରୁଥିବ ମନ୍ଦିର। ଆଉ ଆମେ ବର୍ତ୍ତମାନ ଫ୍ରଣ୍ଟ ଗେଟ୍କୁ ଯାଉଛୁ, ଯେଉଁଠି ଟିକେ ଭଲସେ ଦୂରରୁ ଠାକୁରଙ୍କୁ ଦେଖିହେବ। ଫ୍ରଣ୍ଟ ଗେଟ୍ରୁ ହିଁ ଦେଖି ହୁଏ ଠାକୁରଙ୍କୁ। ଅରୁଣ ସ୍ତମ୍ଭ ପାଖକୁ ଯାଉଛୁ। ଆଉ ଏପଟେ ମନ୍ଦିରରେ ପୂଜା ପାଠ ଚାଲିଛି, ଶୁଣା ହେଉଛି ମାଇକ୍ରେ। ଏଇଠି ଦେଖ କେତେ ସୁନ୍ଦର ଗଛ ଲଗା ହେଇଛି, ସଜା ହେଇକି ସେମୁଣ୍ଡରୁ ପୁରା ଲାଗିଛି, ସଜେଇ ସଜେଇକି ପୁରା ସେମୁଣ୍ଡ ଯାଏ। ଏ ହେଉଛି ବଡ଼ ଦାଣ୍ଡ ମନ୍ଦିର, ଏ ହେଉଛି ଏପଟେ ବଡ଼ ଦାଣ୍ଡ। ସବୁ ଗୁଜୁରାଟୀ ସ୍ତ୍ରୀ ଲୋକ ସବୁ ଏଇଠି ଆସୁଛନ୍ତି ବୁଲିବା ପାଇଁ। ମାନେ ଭାବ, ଦୂର ଦୂରରୁ, କେତେ କେତେ ଦୂରରୁ ଲୋକ ଆସୁଛନ୍ତି ଶ୍ରୀ ଜଗନ୍ନାଥ ଧାମ ବୁଲିବାକୁ।
ପ୍ରବଳ ଖରା, ଆଉ ରହି ହେଉନି। ମାନେ ଯେମିତି ପୁରା ନିଆଁ ଧାପରେ ରହିବା ଭଳିଆ ଯାହା ଇଏ ସେଇଆ। ଏଠି ପ୍ରବଳ ଖରା। ତାପରେ ଏଇ ଯେଉଁ ତଳେ ସବୁ ହେଇଛି, ପକ୍କା ଟାଇପ୍ର ହେଇଛି, ସେ ଖରାରୁ ଯେଉଁ ରିଫ୍ଲେକ୍ସନ୍ଟା ଆସୁଛି, ସେ ଆହୁରି ବାଧୁଛି ପୁରା ଏକଦମ। ହଁ, ଅବସ୍ଥା ଖରାପ ହେଲାଣି, ଆଉ ଠିଆ ହେଇହେବନି। ଟିକେ ଇଚ୍ଛା ହେଉଥିଲା ଟିକେ ଠାକୁରଙ୍କ ପାଖରେ ଟିକେ ଆଗରେ ଟିକେ ଠିଆ ହେବା ପାଇଁ, ଶଳା ଏଇ ଯେଉଁ ଖରା ଯୋଗୁରୁ ମାନେ ଇଚ୍ଛା ହେଉନି। ବେଟର୍ ହେଉଛି ସନ୍ଧ୍ୟା ସନ୍ଧ୍ୟା ବେଳେ ଆସିବ, ଠିଆ ହେବ, ମାର୍କେଟ ବୁଲିବ, ବୁଲିକି ପଳେଇବ। ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି, ଗାଧେଇ ପାଧେଇକି, ରେଡ଼ି ହେଇକି ଆସିକି ବାସନ ସବୁ ମାଜିଦେଲି। ଦେଖ, ପୁରା ସବୁ ବାସନ ମାଜି ଦେଇଛି। ଛୋଟିଆ କିଚେନ୍ ଟାଇପ୍ର ଏଇଟା ସେଟଅପ୍। ପୁରା ବଢ଼ିଆ ସେ ବାସନ ମାଜି ଦେଇଛି। ରୁମ୍ଟା ମୁଁ ପୁରା ଅନ୍ଧାର କରିଛି। ଆଜି ମୁଁ ରାନ୍ଧିବି ଚିକେନ୍। ଆଜି ଆଳୁ ଫ୍ରାଏ କରିବି, ତା ସାଙ୍ଗେ ସାଙ୍ଗେ ପିଆଜ କାଟିବି। ମୋ ପକେଟରେ ଧୂଳି ବାଲି ରହିଯାଇଥିଲା ବହୁତ ଗୁଡ଼ିଏ, ସେ ମୋ ଫୋନ୍ର ସବୁ ସ୍ପିକରରେ, ଯେଉଁ ମାଇକ୍ରୋଫୋନ୍ରେ ସବୁ ପଶିଗଲା। ମୁଁ ଆଜି ଯେଉଁ ଚିକେନ୍ କଷିବି, ସେଇଟା ଏଇ ପ୍ରେସର୍ କୁକର୍ରେ। କଭର୍ ଲିଡ଼୍ ନାହିଁ, ବଟ୍ ଷ୍ଟିଲ୍ ମୁଁ ଏଇଥିରେ ରୋଷେଇ କରିବି, କାହିଁକିନା ମୋତେ ଟିକେ ସେଇଥିରେ ରୋଷେଇ କଲେ ଭଲ ଲାଗିବ। ଏଥିରେ ମୋତେ ଏତେ ଖାସ୍ ପସନ୍ଦ ନାହିଁ ରୋଷେଇ କରିବା, ତ ସେଇଥିରେ କରିବି। ତ ଦେଖିବା କେମିତି କ'ଣ ଟେଷ୍ଟଟା ହେଉଛି ଆଜି ମୋ ରୋଷେଇ। ଚିକେନଟା ଟିକେ ଧୋଇଦେବା। ୟୁକେରେ ଦେଖ କେତେ ମୋଟା ମୋଟା ଚିକେନ୍ ହେଇଥାଏ, ଯେଉଁ ଖାଇବାକୁ ଯେଉଁଟା ଲାଗେ ସେ ଏତେ ଭଲ ଲାଗେନି। କିନ୍ତୁ ଇଏରେ ଯେଉଁ ଫ୍ରେଶ୍ ଚିକେନ୍, ପୁରା ପତଳା ପତଳା, ସ୍ମୁଥ୍ ସ୍ମୁଥ୍ ହେଇଛି, ଖାଇବାର ୟାର ମଜା ଅଲଗା, ବହୁତ ବଢ଼ିଆ। ମୁଁ ଟିକେ ସବୁବେଳେ ଟିକେ ଅଧିକା ପିଆଜ ପକାଏ, ଟେଷ୍ଟଟା ଭଲ ଆସିବ ବୋଲି। ଗ୍ରେଭି ଅଧିକା ରହିଲେ ମୋତେ ଟିକେ ଭଲ ଲାଗେ। ପିଆଜ ମୁଁ ସବୁବେଳେ ଟିକେ ଅଧିକା ପକାଏ। ସମସ୍ତେ ଯଦି 2ଟା ପକାଇବେ, ମୁଁ ପକାଇବି 3ଟା। ମୋତେ ପିଆଜରେ ଗୋଟେ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବ, ପିଆଜ ଯେତେବେଳେ ଖାଉଛ, ଏଇ ଦେଖ କଳା କଳା ଦାଗ ଲାଗିଥିବ, ମେକ୍ ସିଓର କି ତୁମେ ପିଆଜକୁ ଭଲସେ ଧୋଇବ, ଏଗୁଡ଼ାକ ଭାରି ଡେଞ୍ଜରସ୍। ତ ମୁଁ ଭାତ ବାଢ଼ିଦେଲି, ସାଲାଡ଼ ତ ଦେଖେଇଥିଲି, ସାଲାଡ଼ ପୁରା ରେଡ଼ି। ଭାତ, ସାଲାଡ଼, ତା ସାଙ୍ଗକୁ ଚିକେନ୍ ଝୋଳ। ଚିକେନ୍ ଝୋଳଟା ଖାଲି ଦେଖ, ଚିକେନ୍ ଝୋଳଟା ଖାଲି ଦେଖ, ପୁରା ଲାଲ ଲାଲ ହେଇଛି, ପୁରା ଏକଦମ ମସ୍ତ ଦେଖାଯାଉଛି। ଏ ଦେଖ ଭାଇ, ବାহ! ଏକ ନମ୍ବର ଟେଷ୍ଟ। ତ ମୁଁ ପୁଣି ରେଡ଼ି ହେଇଛି, ଅଫିସ୍ କାମ କରୁଥିଲି। ଏବେ 12ଟା ହେଲାଣି ୟୁକେରେ, ତ ମୁଁ ବ୍ରେକ୍ ଟାଇମ୍। ଚିକେନ୍ ଆଣିଥିଲୁ 850 ଗ୍ରାମ, ଆଳୁ 3ଟା ପକେଇ ରାନ୍ଧିଥିଲି, ସବୁ ଖାଇ ଦେଇଛି। ଖାଇକି ଦେଖ, ଆସିଲି 3 ଦିନ ହେଇଛି, ଦେଖ ପେଟର ଅବସ୍ଥା। ଆଉ ଏଇ ହେଉଛି କଥା, ସାଇକ୍ଲିଂ ବନ୍ଦ ଅଛି ପୁରା। ଆଉ ଖାଇ ଖାଇକି ପୁରା ପେଟ ବାହାରିଲାଣି, କଳା ପଡ଼ିଯାଇଛି। ମୋ ହାତରେ ଦେଖ କଳା, black and white, black white, black white. ମୁଁ ଆସିକି ପୁରୀର ଫଳ ମାର୍କେଟ ଗୋଟେ ଜାଗାରେ ଆସିଛି। ଏଇଟା କେଉଁ ଜାଗା ମୁଁ ଜାଣିନି। ପୁରା ଏକଦମ ବଢ଼ିଆ ସେ ପୁରା ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ ମାତିଛି। ଆଉ ଆତ ଏବେ ସିଜନ୍ ଚାଲିଛି ଆତର, ଏଠି ସବୁ ଆତ ମିଳୁଛି। କିଲେ ଆତ କିଣିଛି, 100 ଟଙ୍କା କହୁଥିଲା, ତାକୁ କାଟି କୁଟିକି 80 କରିଦେଲି। ଆଉ ବଢ଼ିଆ ଆତ, ଘରକୁ ଗଲେ କାଟିକି ଖାଇବି। ଆତ ମାନେ ମୁଁ ଛୋଟବେଳେ ଯାହା ଖାଇଥିଲି ମୋ ଜୀବନରେ, ତାପରେ ମୁଁ ଖାଇନି। ଆସିକି 20 ବର୍ଷ ଖଣ୍ଡେ ହେଲାଣି ମୁଁ ଖାଇନି ଆତ। ବାହାରେ ଦେଖ ହଲଚଲ କେମିତି ଚାଲିଛି, ବଢ଼ିଆ ସେ, ମାନେ ଏଭଳିଆ ଭାଇବ୍ ଆଉ କେଉଁଠି ମିଳିବନି। ଏଇ ମିଳିଗଲା ଏଇ। ବାহ ଭାଇ, ଗୋଟେ ଟ୍ରେ ଦବ ଭାଇ। ଏଇଟା କି ମିଠା ନା? ଏଇଟା ମିଠା, ଗୋଟେ ଖାଇକି ଟେଷ୍ଟ କରି ନବୁ କିନ୍ତୁ।
ଧୋଇଥିଲେ।
ମିଠା ନେଉନି। ଯେଉଁ ଜିନିଷ ମୁଁ 100 ଟଙ୍କା ଦେଇକି କିଣେ, ଏଠି ସେଟା। ହ୍ୟାଲୋ ଗାଇସ୍, ମୁଁ ବି ବ୍ଲଗ୍ କରୁଛି। ମୁଁ ଆସିଛି ଦ ମାର୍ଟ, ଦ ମାର୍ଟ ନା ଭି ମାର୍ଟ ଗୋଟେ କେଉଁଠି ଅଛି ପୁରୀରେ। ତ ଯାଉଛୁ, ମୋ କ୍ୟାମେରାମ୍ୟାନ୍ ମୋ ପାଇଁ ଗୋଟେ କ'ଣ ଡ୍ରେସ୍ କିଣିଦେବ। ଉପରେ ଏଇଟା କିଡ୍ ସେକ୍ସନ୍ ଜଣାପଡ଼ୁଛି। ତ ବର୍ତ୍ତମାନ ଭି ମାର୍ଟରୁ ଜିନିଷ ନେଇ ଆମେ ଯାଉଛୁ। ବହୁତ ଏକ୍ସପେନ୍ସିଭ୍ ଜିନିଷ। ୟା ଭିତରେ ଅଛି ଗୋଟେ ଖଟା ମିଠା ହଳଦୀରାମର ମିକ୍ସଚର୍, ଆଉ ତା ସାଙ୍ଗକୁ ମୋର ଗୋଟେ ବହୁତ ଦାମୀ କଳା କଲର୍ର ସାର୍ଟ, ଯେଉଁଟାକି ମୋତେ ବହୁତ ବଢ଼ିଆ ମାନୁଛି। ମୋର cameraman so talented, so rich, ତାଙ୍କ ଆକାଉଣ୍ଟରେ 1000 ଟଙ୍କା ଥିବା ଭିତରେ ସେ ମୋ ପାଇଁ କିଣେଇ ଦେଇଛନ୍ତି 700-800 ଟଙ୍କା ଦେଇକି, ଯେଉଁଥିପାଇଁ ମୁଁ ବହୁତ ଖୁସି।
नाचे बर्फीले कैलाश शिखर पर जय गणेश की धूम, अजय हो, अजय हो।
ବହୁତ ଗରମ, ସେଥିପାଇଁ ମୁଁ ସାର୍ଟଟା ଖୋଲିଛି। ଖାଲି ଦେହରେ ଭିଡ଼ିଓ ବନାଉଛି, it's okay, କାହିଁକିନା ଗରମ ଯୋଗୁରୁ ମୁଁ ସାର୍ଟ ପିନ୍ଧିବାକୁ ମାନେ ଚିଡ଼ ଚିଡ଼ ପାଉଛି, ଭଲ ଲାଗୁନି। ତ ମୁଁ ଯାଇଥିଲି ବାହାରୁ ଆସିଲା ବେଳେ ଆମେ ଭାତ ରଖିଥିଲୁ ଆଜି ଯେଉଁ ଚିକେନ୍ ଖାଇଥିଲୁ, ତାପରେ ଭାତ ବଳିଥିଲା, ରୁଟି ଦୁଇ ଫଡ଼ା ଆଣିଛି। ତା ସାଙ୍ଗକୁ ମୁଁ ଆଣିଛି ଆଳୁ କଷା, ସ୍ପେଶାଲ ଲାଲ ଲାଲ ଆଳୁ କଷା। ତାକୁ କହିକି ଅଧିକା ନେଇ ଆସିଛି। ମିଲ୍ଟା ଦେଖ, ସୁପର ଫାଇନ୍ ମିଲ୍, କେତେ ବଢ଼ିଆ ଦେଖାହେଉଛି। ରୁଟି ଦୁଇ ଖଣ୍ଡ, ଭାତ, ଆଳୁ କଷା, ଆଉ ଏଠି ସାଲାଡ଼ ଟିକେ ଅଛି, ଆଉ ଇଏ ହେଉଛି ଚଣା ତରକାରୀ। ବଢ଼ିଆ ସେ ଗୋଟେ ବଢ଼ିଆ ମିଲ୍ ଗୋଟେ। ମୁଁ ଟିକେ ଚଟପଟା କରିବା ପାଇଁ ଟିକେ ସାଲାଡ଼ରେ ପକାଇ ଦେଇଛି ଟିକେ ଜିରା ଲଙ୍କା ଗୁଣ୍ଡ, ଲୁଣ ଆଉ ପକାଇ ଦେଇଛି। ସବୁ ଜିନିଷ ପୁରା ରେଡ଼ି। ଏତେ ପୁରା ଗରମ ଖାଇବା ନୁହେଁ, ବଟ୍ ଗରମ ଖାଦ୍ୟ ଖାଇବା ତ ମିଳିବନି, ଏଠି ମାଇକ୍ରୋୱେଭ୍ ନାହିଁ, ତାକୁ ଆଡ଼ଜଷ୍ଟ କରି ଖାଇବାକୁ ପଡ଼ିବ। ଫାଷ୍ଟ ମୁଁ ରୁଟି ତରକାରୀ ଟିକେ ଖାଇବି, ଦେଖିବା କେମିତି ଲାଗୁଛି। Super tasty. ରଙ୍ଗ ଅବଶ୍ୟ ମିଶାଇ ଦେଇଛନ୍ତି ଆଳୁ କଷାରେ,